ରାକ୍ଷୀ ପୂର୍ଣ୍ଣିମା ଯେ କେନ୍ତା କରବୁ?
କେନ୍ତା କରବୁ, ମୋର୍ନୁ ତ ପଇସା ନାଇନ। ଚାର୍ ପାଞ୍ଚ ଲୋକ ଘରେ ଅଛନ୍, ବାନ୍ଧିବେ ମତେ। ଏ ସତ, ତତେ କେତେ ଲୋକ ରାକ୍ଷୀ ବାନ୍ଧସନ୍?
ମତେ ଆଲୁ ରାକ୍ଷୀ ବାନ୍ଧସନ୍ ବୋ, ତୋତେ ଯେ?
ମତେ ଚାର୍ ଲୋକ। ଯେ କେ କରବୁ, 50 50 ଚାର୍ ଲୋକକୁ ଦେଇନେଲା 200 ସରି ଯାଉଛି ହାତ। ମୁଇଁ ତ ବାନ୍ଧିବୁ ନା, ଲୁକି ନେମି ମୁଇଁ।
ହେ ବେଡ଼ା ଲୁକି ଆସନ୍ ରେ। ହେଟା ବେଡ଼ା ଆମର୍ ଭାଇ ବୁହାର ଭାବ ପ୍ରେମ ଜାଣିଛୁ। ସେମାନେ ପଇସା ଦେଲେ ବି ବାନ୍ଧବେ, ନା ଦେଲେ ବି ବାନ୍ଧବେ। ଆମକୁ ପଇସା ମାଗସନ୍ ବେଲେ ମାନେ କାସିନେ ନା ବାନ୍ଧିଆ ବୋଲଛୁ, ନା ଲୁକବୁ, ବାନ୍ଧିବୁ, ଚାଲ ଯିମା।
ନା ମାଗ।
ନନି, କେନ୍ତା ମନ ଦୁଃଖ କରି ବଇଛୁ?
ବାପା ଗୋ, ଇଥର ମୋର୍ ଦାଦା ରାକ୍ଷୀକେ ଆଏବା କି ନାଇଁ?
ଆସବା ଜି।
ବେଲେ ଆଏବା ତ?
ଆଏବା ନନି, ଆଏବା, ଚିନ୍ତା ନା କର, ମୁଇଁ ଫୋନ୍ ଫୋନା କରମି, ଆଏବା। ଯା ଘରକେ ଯା।
ଠିକ୍ ଅଛି।
ଦେଖସି ତ ମଟର ବି ଟିକେ ଦେଖସି, ତେଲ ନାଇଁ ଚଲୁଥି କରୁଥିଲେ। କାଁ ହେଇଛି ଯେ ଶଲାର ମଟର 2 ଦିନ ହେଲାନ ଚଲବାର ନାଇଁ ବୋ। କାଁ ହେଇଛି ଯେ ଶଲାରଟା? 2 ଦିନ ହେଲାନ ସାଜିଥିଲୁ ମଟର କେ, ଫେର ପୁଡ଼ିନଛେ। ଇ ଲୋକ କାଇଁ ଜାନସୁ ଇ ମଟରର କଥା। ରହ ତ ରହ, ସେ ମେକାନିକ କେ ଫୋନ କରସି ରହ।
ହଁ ଗୋ ଦାଦା, ମୋବାଇଲ ଟିକେ ଦେତୁ କା ବୋ, ଫୋନ୍ଟେ କରତି।
ହଁ ଭାଇ, ଫୋନ କରବୁ?
ହଁ, ମୋର୍ ମୋବାଇଲ ପଇସା ନା ନବ ନସିଂ ହେଇଛେ।
ହଁ ଧର, ମୁଇଁ ସେ ମେକାନିକ ନିକେ କହିଥିଲି, ନାଇଁ ଲାଗଲା। କର କରି ପକା ଧର।
ହଁ, ନାନୀ ନିକେ ଟିକେ କର୍ମି ରାକ୍ଷୀ କି ନିକେ। ସବ୍ ନାନୀ ମାନଙ୍କୁ ଡାକୁଛନ୍ ବେଲେ ନାନୀ କି ଟିକେ।
ରାଖି ନି କର ଭାଇ, କର କର କର।
ହଁ, ରାକ୍ଷୀ ପଲେଇଲା, ନାନୀ ଦେଖା ନେଇ। ନମ୍ବର ଲଗଉଛେ, ନା ଲାଗବାର୍ ବୋ। ଦେଖ ତ ବୋ, କାଁ ହେଲା ବୋଧେ, ଫୋନ୍ ବିଲକୁଲ ନାଇଁ ଲାଗବାର୍ ବୋ। ତୋର ଦିବି ଆଉ ଦୁଇ ତିନି ଲୋକ ବି କରିଦବ।
ଆଇବୋ
କାଣା ହେଲା ଯେ ମୁଇଁ ତ ଏଟା ବୁଝି ନା ପାରବା।
ଆଇବୋ। ଏ ଭାଇ, ଠିକ ଠିକ ସୋର କରା ଲଗା, ମୁଇଁ ମୋ ନାନୀ ନିକେ ଫୋନ କରସି।
ରାକ୍ଷୀ
ଠିକ ସୋର କରା, ମୁଇଁ ସୋର ନା କରୁଥାଇ।
ଦେ ତ ତୋର ନାନୀ ନିକେ ଲଗା ତ, କାଁ ବୋଲଛି ଯେ।
ମୁଇଁ ଲଗାସି ଗା ଭାଇ।
ମୋର୍ ନାନୀ ନିକେ ତ ନାଇଁ ଲାଗଲା ଫୋନ୍ ବୋ, ମୁଇଁ କେନ୍ତା କରସି ଏଟା। ରାକ୍ଷୀ ପଲେଇଲା ନ, ଆଏବା କି ନି ଯେ।
ହ୍ୟାଲୋ, ହଁ ନାନୀ, ନମସ୍କାର। ହଁ, ରାକ୍ଷୀ ପୂର୍ଣ୍ଣିମା ଯେ ଆସିବୁ? ହଁ, ଆସିବୁ ବଲ। ହଁ, ଠିକ ଅଛି, ଠିକ ଅଛି ନାନୀ, ମୁଇଁ ନେଇଯିମି କେଁ? ହଁ, ଠିକ ଅଛି ସେ ନାନୀ, ଠିକ ଅଛି, ମୁଇଁ ନେଇଯିମି, ଠିକ ଅଛି। ହଁ ରେ, ମୋ ନାନୀ ଆସବା।
ପାନି ଟିକେ ଦେ ତ।
ମ୍ୟାରେଜ୍ କେ ଗୁଟେ ବର୍ଷ ହେଲାନା, ହେଲେ ମୁଇଁ ମୋର୍ ଭାଇକେ ଦେଖି ନାଇଁ ପାରବା। ରାକ୍ଷୀ ପୂର୍ଣ୍ଣିମା ବି ପାଖକେ ଆସିଲାନ। ଏ ବର୍ଷ ମୁଇଁ ତାକେ ରାକ୍ଷୀ ବାନ୍ଧି ପାରମି କି ନାଇଁ ଯେ।
ପାନ୍ ଟିକେ ଦେ ତ।
ବୁଢ଼ୀ ଘର ପିଲେ କାଁ ଆସି ଦେଖୁଛୁ କି ନାଇଁ, ଆମେ ରେଡି ହଉଛୁ।
ସପନା, ଏ ସପନା।
ଦାଦା, ଦାଦା,
ହଁ,
ତୁଇ ତ ଏଥର ନାଇଁ ଆସୁ କାଁ ବୋଲି ମୁଇଁ ଭାବୁଥିଲି। ଠିକ୍ କଲୁ ଆଇଲୁ ଯେ, ନା ତ ମୁଇଁ ରାକ୍ଷୀ କାହାକେ ପିନ୍ଧେଇଥିତି।
କେନ୍ତା କରି ନାଇଁ ଆଇତି ରେ ବେଡ଼ି? ଏଇ ଗାଁ ମା ଦେଖୁଛୁ, ସମକୁ ଛାଡ଼ିକିରି ମୁଇଁ ହେନୁ କାଣା ରହିପାରମି? ବାପାକେ ତତେ ମୁଇଁ କାଣା ମୋର୍ ନାଇଁ ଜାନି କେଁ ମୋର୍ ବହେନଟେ ଅଛେ ବୋଲିକିରି? ସବୁ ନାନୀ ବହେନ ମାନେ ତାକର୍ ଦାଦା ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ ବୋଲେ ମୋର୍ ବହେନ ବି ହେନ୍ତା ମତେ ଡାକିଥିବା ବୋଲି ଭାବଲି, ଆଇ ଦୌଡ଼ି ଦୌଡ଼ି ପଲେଇ ଆଇଲି, ବୁଝିଲୁ? ବାପା ଯେ କାଇଁ ଗଲେ?
ଠିକ୍ କଲୁ ତୁଇ ଆଇଲୁ ଯେ। ବାପା ଘରେ ଅଛନ୍।
ଚାଲ ଯିମା ଚାଲ।
ଯାହାର ବି ଫୋନ୍ ଲଗାଲେ ନାଇଁ ଲାଗବାର୍। ଆଚ୍ଛା, ଏ ରାକ୍ଷୀ ପଲେଇ ଆସିଲା ନ, ସେ ନାନୀ ଆସ୍ବା କି ନି ଯେ ବୋଲଛେ। ମୁଇଁ ଘରେ ଥିଲା ବେଲେ ତ ବାନ୍ଧି ନଉଥିଲା, ବିହା କରି ଗଲା ବେଲେ ତ କିଏ ଜାନେ ଭାଇକେ ଭୁଲି ଗଲା ତାର ଲାଗୁଛେ। ସେ ଫୋନ୍ ନାଇଁ କରବାର୍, ମୁଇଁ କଲେ ଫୋନ୍ ନାଇଁ ଲାଗବାର୍। କାଣା ହେଇଛି ଯେ କେନ୍ତା କରି ହେଲା ଜାନ୍ସି ଇଟା ମୁଇଁ। ସମକିରର୍ ନାନୀ ବହେନ୍ ମାନେ ରାକ୍ଷୀ ବାନ୍ଧବେ ଇଟା, ମୋର୍ ନାନୀଟା ଏଟା ଆସ୍ବା କି ନି ଯେ। ଇ ହାତେ ନାନୀ ବାନ୍ଧି ନଉଥିଲା ରାକ୍ଷୀ, ପୁରା ଫୁଲ୍ ଇ ମୁର୍ସା ନେ ସେ ମୁର୍ସା ରାକ୍ଷୀ ମାନେ ହେଇଯାଉଥିଲା। ହେଲେ ଇଥର ଇ ହାତ ମେଲା ପଲେଇ ଯିବା ତାର ଲାଗୁଛି।
କାଁ ହେଲା ବୋ, ଇନୁ ମନ କେ ଦୁଃଖ କରିକିରି ବଇଛୁ ଯେ?
হ্যাঁ, ତୁଇ କେତେବେଳେ ଆଇଲୁ ବୋ?
ଆଇଲି ନ ମୁଇଁ ପରେ ଗଲା ରାତି ଆଇଲି, ତାର ଆଗର ଦିନ ପହଞ୍ଚି ଯାଇଥିଲି ନ, ବୁଝିଲୁ କି?
ହଁ ହଁ, ସକାଳ ପିଲା ହେଇଯିବ।
ମାମୁଁ ଘରକେ ପଳେଇଥିଲି ଟିକେ କିନି, ଗଲେ ହେଟା ଟିକେ ବେଲ ହେଇଗଲା।
ହଁ ହଁ, ଆଉ ସବୁ ଭଲ୍ ସେନ?
ସବୁ ଠିକ ଅଛି ବୋ, ଏନ୍ତା ସବୁ ସାରିଲିନ, ଆଉ ଏଟା ଛୁଟିରେ ଆଇଛେଁ।
ତୁମର ଟ୍ରେନିଂ ପାତି ସବୁ ସାରି ସୁରା କରି? ହଁ, କେନ୍ତା ଏଇଥର ଭଲେ ଆସିଗଲୁ ଯେ?
କେନ୍ତା କରବୁ, 10 ଦିନିଆ ଛୁଟିଟେ ମିଲିଛେ ଏଇଟା।
ହଁ, ତୁମର ଦିନ ହେଲା କେହି ନ ଦେସନ୍ ବୋ।
ଆମର ଛୁଟି ନାମେ ନ,
ଇନୁ ଗଲା ସେନୁ ଘା ଛାଡ଼ସନ୍ ନେ ଆର୍ମି ତ ତୁମରଟା ଭଲ।
ଆମର ବର୍ଡର ଡ୍ୟୁଟି ପଡ଼ିଗଲେ ଆଉ କେନା ପାଏ ଏଇଥର।
ହଁ ହଁ, ଇଟା ରାକ୍ଷୀ କେ ଆଇଲୁ କେ?
ହଁ, ରାଖୀ ବେଲକେ ଆମର ଛୁଟି ମିଲିଛି ଏଇଟା କିନି, ବୋଲେ ଆଇଛେଁ ଏଇଟା।
ହଁ, ନା ହାଟ ଯାଇଥିଲି ଆମେ, କହୁଥିଲା ବସି ନାନୀ ଏବା ବୋଲୁଥିଲା, ଏଲୁ ଇଟା ଯାଅ।
ହଁ। ହୁଁ, ଆସି ନାଇଁ ପାରିଥିତି, କାଁ କରବୁ, ଭଲେ ମୋରଟା ଆଘ ହେଇଗଲା ବୋଲି ଛୁଟି ହେଇଗଲା।
ହଁ ହଁ, ଠିକ ଅଛି ବୋ।
ଆଉ ତୋର ହାଲଚାଲ କାଣା? ହଁ,
କାଣା ଆଉ କହେବ,
ଠିକ ତ ସଂକୀର୍ଣ୍ଣ ଥିଲି ଯେ ଫେର ବି ମନ କେ ଦୁଃଖ କରିକି ବଇଛୁ ବୋଲେ କାଣା ଗୋଟେ ହେଇଥିବା କାଣା?
କାଣା କହିମି? ରାକ୍ଷୀ ତ ହଉଛେ ଜାନିଛୁ, ନାନୀ ବହେନ ମାନେ ବାନ୍ଧବେ।
ହଁ, ରାଖୀ ହଉଛି। ହଁ, ମାନବେ।
ନାନୀ କେ ଫୋନ କଲି, ଫୋନ ନାଇଁ ଲାଗବା।
ହୁଁ,
ତାନେ ବି ଫୋନ ନେଇ। ଇହାଦେ ରାକ୍ଷୀ ପଲେଇ ଆଇଲା ନ ଦେ, ଆସବା କି ନି ଦେଖୁଛୁ କି ନି, ବାଟ କେ ଦେଖୁଛେ, ଫୋନ ଫାନ କରୁଛେ, ନା ଲାଗବା।
ଯେ ତାର ବି ଗୋଟେ ଆସରା ନାଇଁ ଥିବା କାଁ ବୋ, ମୋର୍ ଭାଇକେ ରାଖୀ ବାନ୍ଧବି ବୋଲିକିରି ସେ ତାର ବି ଗୋଟେ ତ ଚିନ୍ତାରେ ଧକ୍ ଥିବା ନାଇଁ ବୋ।
ହାଡ଼େ ତ ବୋଲଛା।
ତୁଇ ଖାଲି ଭାବୁଛୁ କାଁ, ସେ ବି ଭାବୁଥିବା। ଫୋନ ନା ଲାଗ୍ବା ସିନା ହେବା ଯିବ, ସକାଳେ ମାଡ଼ି ହେବା।
ହଁ, କାଣା ଗୋଟେ ହେଇଥିବା ବୋ, କାଁ ଜାନମା।
ହଁ, ହୁଁ, ଯଦି ଶୁଣ ତ ସୁବିଧା ଅସୁବିଧା ଲାଗିଥିସି, ଯଦି କାଣା ଅସୁବିଧା ଥିଲେ ଆସି ନାଇଁ ପାରେ, ଆଉ ଯଦି ସୁବିଧା ହେଇଥିଲେ ସେଟା ହେବା।
କାଣା ଗୋଟେ ହେଇଥିବା, ପାଖେ ହେଇଥିଲା ସିନା ଯାଇତୁ ଘାକା, ଇ ଲୋକ ବି ବାନ୍ଧି ଏ ଦୁରିଆ ଏ।
ବନିହାନ ଦୁରିଆନ ଦେଇଛ ବି ବୋ। ହଁ, ମୁଇଁ ହେଟା ସେନ ଥାଏ, ମତେ ଫୋନ କଲେ ସେ ନାନୀ ଫୋନ ବିହା ହେଲା ବୋ କହିଲେ, ବୋଲେ ମୁଁ କେନ ଦେଲେ ବନିହାନ ଦୁରିଆ ନା ଧରଲେ ସେଟା ଓ 200 କିଲୋମିଟର ବନେଇଲେ ବୋଲିକେ ଖୋ ବୋଇଲେ।
ହୁଁ ହୁଁ, ହଁ, ହଉନ ନାହିଁ ଯେ କାଁ କର୍ମା।
ହଁ, ଯାହାର ଭାଗ୍ୟ ଭାଇ, ଯେନ ଯେନ୍ତା ଲେଖା ନାଇଁ ସେ କେଁ।
ହଁ,
ହଁ,
ଯେ ଆସିକରି ରାକ୍ଷୀ ଟିକେ ବାନ୍ଧିଥିଲା ଭଲ ଲାଗିତା। ଘରେ ଥିଲା ବେଲେ ନା ବାନ୍ଧୁଥିଲା, ଦେଖିଛୁ ତ।
ଯେ କିଛି ନାଇଁ ହେବ, ଏଟା କାଁ ଚିନ୍ତା କରୁଛୁ ଯେ ଯେତେ ଦିନ ମାନି ହେଲୁ ହେଲୁ, ଇହାଦେ ତାପରେ ତାର ଘର ସଂସାର ଗଲାନ, ସୁବିଧା ଅସୁବିଧା ଲାଗିଛେ, ଆସି ପାରବା ନାଇଁ ପାରବା ସେଟା କେତେବେଲେ ହେବା ବୋଲେ ପାଇନି ଦେବା କା।
ତା ବି ହଁ,
ହଁ, ଇହାଦେ ତ କେତେ ଡିଜିଟାଲ ଜମାନା ଦେଖୁଛୁ, ପୋଷ୍ଟରେ ପଠେଇଦେବା, ନା ହେଲେ ଆସି ନାଇଁ ପାରୁ ନାଇଁ କେଁ?
କାଁ ହେଇଥିବା। ହଁ ହଁ
ରାଖିଲେ କାମ ମନ ଦୁଃଖ ହଉଛୁ, ହେଟା ହେନ୍ତା ଲାଗ୍ସି ଗୋ ଭାଇ। ମୁଇଁ ବି ଯେନ୍ 2 ବରଷ ବାନ୍ଧି ନାଇଁ, ଯେନ୍ତା ଲାଗିଛେ କାନ୍ଦି ପକାବ ସେନୁ ଥାଇକିରି ଜାଣିଛୁ ଘର ଦୁଆରକେ ସୋର କଲେ ଖାଇବ ବେଡ଼ା। ହେ ଗୋଟେ ନାନୀ ସେନେ ଖଟି ପଲାଲା, ଆଉ ଗୋଟେ ନାନୀ ଆମର ଘରଟା ଘରେ ନାଇଁ ନ କେଁ?
ହଁ ହଁ ହଁ
ହଁ, ହେଟା ତ ନା ମତେ ଡକେଇ ପଠାଲା କିନି, ଯା ଡାକି ଆନବୁ ଯା ସେ ଅକ୍ଷୟକେ ପାଲା ବୋଲେ ତୁଇ କାଲକେ ପଲେଇ ଆସ ଖାଲି, ବୁଝିଲୁ କି?
ହଁ, ଏନ୍ତା। ହଁ ହଁ ହଁ,
ଏକେ ସାଙ୍ଗେ ଦୁଇ ଭାଇ ରାଖୀ ବାନ୍ଧି ଆମା।
ଭାଇ।
ଆଉ ଗୋଟେ ନାନୀ ପଲେଇ ଗଲା କାଁ ହେଲା, ଆମର ଘର ନାନୀ ନାନୀ ନୁହେଁ କେଁ?
ହଁ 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 ହଁ।
ନେବା କି ନି ଯିମା? ଚାଲ, ଦୁଃଖ ମର ନା, ଚାଲ, ଉଷ ଟିକେ ହସି ମୁସି ଚାଲ, ହସି ଟିକେ।